ସତ ହେଲା ସର୍ଫରାଜଙ୍କ ସ୍ୱପ୍ନ। ଶେଷରେ ମିଳିଲା ଭାରତୀୟ କ୍ୟାପ୍। କ୍ୟାପ୍ ପାଇଲେ, ବାପାଙ୍କୁ ଧରି କାନ୍ଦିଲେ। ଦୀର୍ଘ ଦିନର ଅପେକ୍ଷା ପରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ସର୍ଫରାଜ ଖାନ। ଡେବ୍ୟୁ ମ୍ୟାଚ୍ରେ କ୍ୟାପ୍ ମିଳିବା ପରେ ଭୋ ଭୋ ହୋଇ କାନ୍ଦିଲେ ସର୍ଫରାଜ। କ୍ୟାପ୍ ଧରି ସିଧା ବାପାଙ୍କ ପାଖକୁ ଗଲେ ଏବଂ ବାପାଙ୍କୁ ଧରି କାନ୍ଦିଲେ। ସର୍ଫରାଜଙ୍କ କ୍ରିକେଟ ପ୍ରତି ଏଭଳି ଭଲ ପାଇବା ଦେଖି ପୁରା ଭାରତ ଆଜି ସର୍ଫରାଜଙ୍କ ପ୍ରଶଂସା କରୁଛି। କିନ୍ତୁ ସର୍ଫରାଜଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 15 ଫେବୃଆରୀରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରାଜକୋଟରେ ସର୍ଫରାଜ ଡେବ୍ୟୁ କରିଛନ୍ତି ସତ, କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ କେତେ ସଂଘର୍ଷ କରିଛନ୍ତି ତାହା କେବଳ ସେ ହିଁ ଜାଣିଛନ୍ତି। ଭାରତ ପାଇଁ ଖେଳିବା ପୂର୍ବରୁ ସର୍ଫରାଜ ମୁମ୍ବାଇ ପାଇଁ କ୍ରିକେଟ ଖେଳୁଥିଲେ। ଆଉ ପ୍ରଥମ ଶ୍ରେଣୀ କ୍ରିକେଟରେ 45ଟି ମ୍ୟାଚ୍ରେ ପ୍ରାୟତଃ 3912 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଭାରତ ପାଇଁ ସର୍ଫରାଜଙ୍କୁ ଚୟନ କରାଯାଇ ନଥିଲା, ଯାହାକୁ ନେଇ ବେଶ୍ ଚିନ୍ତାରେ ଥିଲେ ସର୍ଫରାଜ ଏବଂ ତାଙ୍କ ବାପା। କିନ୍ତୁ ହାର ମାନିନଥିଲେ ସର୍ଫରାଜ। କ୍ରିକେଟ ପାଇଁ ଥିବା ଭଲ ପାଇବା ତାଙ୍କୁ ଭାରତ ପାଇଁ କ୍ରିକେଟ ଖେଳିବାକୁ ପ୍ରୋତ୍ସାହିତ କରୁଥିଲା। ଦିନେ ସର୍ଫରାଜଙ୍କ ବାପା ତାଙ୍କୁ ପଚାରିଥିଲେ, ଯଦି କ୍ରିକେଟରେ କିଛି ନ ହୁଏ ତେବେ କ'ଣ ହେବ? ଯାହା ଉତ୍ତରରେ ସର୍ଫରାଜ କହିଥିଲେ, ଦୋକାନ ଯାଇ ଟ୍ରାକ୍ ପ୍ୟାଣ୍ଟ ବିକିବି। ଆଉ ଏବେ ସେ ଖେଳାଳିର ସ୍ୱପ୍ନ ସତ ହୋଇଛି। ଭାରତ ପାଇଁ କ୍ରିକେଟ ଖେଳୁଛନ୍ତି ସର୍ଫରାଜ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ 66 ବଲ୍ରେ 62 ରନ୍ ସଂଗ୍ରହ କରିଛନ୍ତି, ଯାହାକୁ ନେଇ ସମସ୍ତେ ସର୍ଫରାଜଙ୍କ ବେଶ୍ ପ୍ରଶଂସା କରୁଛନ୍ତି। ମ୍ୟାଚ୍ ସମୟରେ ସର୍ଫରାଜଙ୍କ ବାପାଙ୍କୁ କମେଣ୍ଟ୍ରି କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ସର୍ଫରାଜଙ୍କ ବାପା ନୌସଦ ଖାନ ସର୍ଫରାଜଙ୍କ ସଂଘର୍ଷଭରା କାହାଣୀ ବିଷୟରେ ଆଲୋଚନା କରୁଥିଲେ। କମେଣ୍ଟ୍ରି ବକ୍ସରେ ଥିବା ଆକାଶ ଚୋପ୍ରା ସର୍ଫରାଜଙ୍କ ବାପାଙ୍କୁ ପ୍ରଶ୍ନ କରିଥିଲେ କି କେତେ ଅପେକ୍ଷା କରିବାକୁ ପଡ଼ିଲା ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ, ଯାହାର ଉତ୍ତରରେ ସର୍ଫରାଜଙ୍କ ବାପା କହିଲେ, ରାତି ପାହିବାକୁ ସମୟ ଦରକାର, କିନ୍ତୁ ସକାଳ କେତେବେଳେ ହେବ ଏବଂ ସୂର୍ଯ୍ୟ କେତେବେଳେ ଉଦୟ ହେବେ ତାହା ମୋତେ ଜଣା ନାହିଁ। ନୌସଦଙ୍କ ଏଭଳି ଉତ୍ତର ସମସ୍ତଙ୍କୁ ଚକିତ କରିଦେଇଥିଲା ଏବଂ ବାପା କିଭଳି ପୁଅକୁ ସମର୍ଥନ କରୁଛନ୍ତି ତାହା ମଧ୍ୟ ଦେଖାଉଥିଲା। ଦୀର୍ଘ ଦିନ ପରେ ସର୍ଫରାଜ ପରିଶ୍ରମର ଫଳ ପାଇଛନ୍ତି ଏବଂ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସର୍ଫରାଜଙ୍କ ଏଭଳି କାହାଣୀ ଅନେକ କ୍ରିକେଟରଙ୍କୁ ପ୍ରୋତ୍ସାହିତ କରିଛି ସ୍ୱପ୍ନ ଦେଖିବା ପାଇଁ ଏବଂ ସ୍ୱପ୍ନକୁ ସତ କରିବାକୁ ପରିଶ୍ରମ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।